ଯୁବତୀଙ୍କ ଦୃଷ୍ଟାନ୍ତକାରୀ ପଦକ୍ଷେପ। ଦିବ୍ୟାଙ୍ଗ ଦୃଷ୍ଟିହୀନଙ୍କୁ ଜୀବନସାଥୀ ଭାବରେ ବାଛି ସୃଷ୍ଟି କଲେ ଇତିହାସ। ସମଗ୍ର ଅଞ୍ଚଳରୁ ଛୁଟୁଛି ପ୍ରଶଂସାର ସୁଅ। ଉଭୟ ପରିବାର ଲୋକଙ୍କ ସହମତିରେ ବୈଦିକ ରୀତିନୀତିରେ ହୋଇଛି ବାହାଘର। ରୋଷଣୀ ବାଜା ବଜାଇ ବରଯାତ୍ରୀଙ୍କୁ ଧରି ଗାଡ଼ିରେ ଆସିଲେ ବର। ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ସାତ ଜନ୍ମର ସାଥୀ ହୋଇଗଲେ ବରକନ୍ୟା। ବର ଜନ୍ମରୁ ଦୃଷ୍ଟିବାଧିତ ଥିବା ଜାଣି ମଧ୍ୟ ସାତ ଜନ୍ମର ସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ଯୁବତୀ ଜଣକ। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୋମୁହାଣୀ ଗ୍ରାମରେ। ବେଦୀ ଉପରେ ବସି ବରକନ୍ୟାଙ୍କର ଚାଲିଛି ବାହାଘର। ଜଣେ ସବୁ ଦେଖି ଉପଭୋଗ କରୁଛି ତ ଆଉ ଜଣେ କିଛି ଦେଖି ନ ପାରି ଅନୁଭବ କରିପାରୁଛି। କାରଣ ବର ଜଣକ ହେଉଛନ୍ତି ଦିବ୍ୟାଙ୍ଗ, ଜନ୍ମରୁ ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି। ଦୋମୁହାଣୀ ଗ୍ରାମର ମିଟୁ ଗୌଡ଼ଙ୍କ ସହିତ ରାଇଗୋଛା ଗ୍ରାମର ଲକ୍ଷ୍ମୀ ଗୌଡ଼ଙ୍କ ହୋଇଛି ବିବାହ। ମିଟୁ ଦିବ୍ୟାଙ୍ଗ ହୋଇଥିବା ବେଳେ ଲକ୍ଷ୍ମୀ ହେଉଛନ୍ତି ଦିନ ମଜୁରିଆ। ମିଟୁ ବାପା ମାଙ୍କୁ ହରାଇ ବଡ଼ ଭାଇ ଏବଂ ଭାଉଜଙ୍କ ପାଖରେ ରହୁଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ ଦୁର୍ବଳ ଭାବି ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ଘର ଆଗରେ ଛୋଟିଆ ଦୋକାନଟିଏ ମଧ୍ୟ କରିଛନ୍ତି। ସେଭଳି ଲକ୍ଷ୍ମୀ ମଧ୍ୟ ମାକୁ ହରାଇ ବହୁ ଦୁଃଖ କଷ୍ଟରେ ବଡ଼ ହୋଇଛନ୍ତି। ଦିନ ମଜୁରିଆ ଭାବରେ କାମ କଲେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରୁଥିଲେ। ଏଭଳି ସ୍ଥିତିରେ ମିଟୁ ଲକ୍ଷ୍ମୀଙ୍କ ପାଖକୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ମିଟୁ ଦୁନିଆକୁ ଦେଖିପାରୁନାହାନ୍ତି ସତ, କିନ୍ତୁ ତାଙ୍କର ବିଶାଳ ହୃଦୟ ଥିବା ଜାଣି ଲକ୍ଷ୍ମୀ ମିଟୁଙ୍କ ସହିତ ବିବାହ କରିବାକୁ ରାଜି ହୋଇଗଲେ। କାରଣ ସେ ଦୁଃଖକୁ ଅତି ନିକଟରୁ ଦେଖି ଆସିଛନ୍ତି। ମିଟୁଙ୍କ ଜୀବନରେ ନୂଆ ଆଶା ଭରିଦେବା ସହିତ ନିଜ ଆଖିରେ ମିଟୁଙ୍କୁ ଦୁନିଆ ଦେଖାଇବେ ବୋଲି କହିଛନ୍ତି ଲକ୍ଷ୍ମୀ। ପରେ ଉଭୟ ପରିବାରର ସହମତିରେ ବୈଦିକ ରୀତିନୀତିରେ ଉଭୟଙ୍କ ବାହାଘର ହୋଇସାରିଛି। ମିଟୁ ଦୁନିଆକୁ ଦେଖିପାରନ୍ତିନି ସିନା, ଭଲ ଗୀତ ଗାଇପାରନ୍ତି। ଗୁରୁ ରବିନାରାୟଣ ଦାସଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ଗାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଦୋକାନରେ ପେଟ୍ରୋଲ ବିକ୍ରି କରି ଏବଂ ମୋବାଇଲ ରିଚାର୍ଜ କରି ରୋଜଗାର ମଧ୍ୟ କରିଥାନ୍ତି। ଲକ୍ଷ୍ମୀଙ୍କୁ ବିବାହ କରିଥିବାରୁ ବହୁତ ଖୁସି ଥିବା କହିଛନ୍ତି ମିଟୁ। ତେବେ ବାହାଘରରେ ସାହି ପଡ଼ିଶାଠୁ ଆରମ୍ଭ କରି ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିବା ସହିତ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଣେ ଦୃଷ୍ଟିହୀନଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ତମ ନାଁଟା କ'ଣ?
ଲକ୍ଷ୍ମୀ ଗୌଡ଼। ପସନ୍ଦ କଲି ଆଉ ତାଙ୍କ ଦେଇକି ଦେଖିକି ମୁଁ ପସନ୍ଦ କଲି। ତାପରେ ତାଙ୍କେ ଗଲାକୁ ମୁଁ ମୋତେ ପଚାରିଲେ, ମୁଁ କହିଲି ହଉ, ତମେ ଯଦି ଚାହୁଁଛ ବୋଲେ ମୁଁ ହଉ, ମୁଁ ବାହା ହେବି ବୋଲି କହିଲି। ଆଉ ମୁଁ ଏମିତି କାମ ଦାମ କରି ଦୁଃଖ କରି ବଞ୍ଚେଇବି ତାଙ୍କକୁ ବୋଲି ମୁଁ ଚାହିଁଲି ଆଉ କରିବା ପାଇଁ। ଆଉ ଏମିତି ଚାଷ ବିଲ ବାଡ଼ି ଏମିତି କାମ କରିଲେ କରୁଥିଲି। ଆଉ ବାପା ଏକା ଅଛନ୍ତି। ପିଲା କାଳୁ ଆମର ମା ମରିଯାଇଥିଲେ, ତାପରେ ମୁଁ ଏକଲା ରହୁଥିଲି। ଆଉ ଏମିତି ତାଙ୍କେ ସେଠୁ ଗଲେ ଆଉ ସେଠୁ ହଁ କଲି। ଆଉ ନାଇଁ, ତାଙ୍କୁ ମୁଁ ଅସୁବିଧା କିଛି କରିବିନି, ହଁ, ଚଳେଇବି ତାଙ୍କୁ ଭଲରେ। ମୁଁ ତାଙ୍କୁ ଦେଖାଯାଉନି, ମୋ ଆଖିରେ ଦୁନିଆ ତାଙ୍କେ ଦେଖିବେ ଆଉ।
ଭାଇ, ଆପଣଙ୍କ ପରିଚୟଟା?
ମିଟୁ ଗୌଡ଼।
ଗାଁ?
ଦୋମୁହାଣୀ। କ'ଣ କହିବି, ମୁଁ ତ ଜନ୍ମରୁ ଦୃଷ୍ଟିହୀନ। ମୋର ବି କେହି ନାହାନ୍ତି ଘରେ। ବାପା ମା' ଜନ୍ମରୁ ନାହାନ୍ତି, ଭାଇ ଭାଉଜ ଅଛନ୍ତି। ଭାଇ ଭାଉଜ ପାଖରେ ମୁଁ ରହୁଛି ପିଲାବେଳୁ। ସେଇଠି ପିଲାରୁ ଏଡ଼େ ବଡ଼ ହେଲେଣି, ସେମାନେ ମୋତେ ରଖିଛନ୍ତି। ଆଉ ବାହାଘର କରିବା ପାଇଁ ମୋର ଇଚ୍ଛା ହେଲା। ମୋ ଝିଅ କେହି ତ ମିଳୁନଥିଲେ, ହେଲେ ଜଣେ ଗୋଟେ ଝିଅ ଥିଲେ, ଯେଉଁ ମୁଁ ବାହା ହେଇଛି ଲକ୍ଷ୍ମୀ। ଆମର ଗାଁଠୁ ଗୋଟେ କିଲେ 2 କିଲୋମିଟର ହେବ, ସେ ରାଇଗଛା ଗ୍ରାମରୁ ମୁଁ ତାକୁ ବାହା ହେଇଛି। ତାକୁ ଥରେ ପଚାରିବା ପାଇଁ ଗଲି। ଲୋକମାନେ ମୋତେ କହୁଥିଲେ ବାହାଘର ହେବ, ସେ ଝିଅଟା ଭଲ ପିଲାଟା, ତୁ ବାହାଘର ହେବୁ କି ତାକୁ? ହେଲେ ମୁଁ କହିଲି କ'ଣ, ମୁଁ କ'ଣ ଜାଣିଛି କି ସେ ମୋତେ ବାହା ହେବେ କି ନା ହେବେ? ମୁଁ ନିଜେ ତା ପାଇଁ ଗଲି ପଚାରିବା ପାଇଁ, ସେ ମୋତେ ହଁ କଲେ। ମୁଁ କହିଲି ଏମିତି ଏମିତି ମୋର ଅସୁବିଧା, ମୋତେ ବାହାଘର ତୁମେ ରହିପାରିବ? କହିଲେ ହଁ, ରହିପାରିବି। ଆଉ ଏମିତି ହେଇକରି ବାହାଘର ହେଲା। ସେ ଝିଅକୁ ଧନ୍ୟବାଦ ଯେ ମୋ ଭଳିଆ ଦୃଷ୍ଟିହୀନ ଲୋକକୁ ସିଏ ବାହା ହେବା ପାଇଁ ମୋତେ ହଁ କଲେ।
ସେ କ'ଣ କରନ୍ତି?
ସେ କିଛି କରେନି, ଧାନ ଫାନ ବିଲବାଡ଼ି କାମ ଟିକେ କରେ, ଆଉ ଏମିତି କରିକିରି ସେ ରୁହେ। ଆଉ ତାର ବି କେହି ନାହାନ୍ତି, ବାପା ମା' ନାହାନ୍ତି କେହି। ବାପା ଅଛନ୍ତି, ମା' ମରିଯାଇଛନ୍ତି। ମୁଁ ପାଠ କିଛି ପଢ଼ିନି ସାର୍, ମୁଁ ଟିକେ ମୋବାଇଲ ରିଚାର୍ଜ କରୁଛି।
ଆଉ ଡିଜେଲ ପେଟ୍ରୋଲ ଟିକେ ବେପାର କରୁଥିଲି ମୁଁ। ହେଲେ ଚଳିବା ପାଇଁ ମୁଁ ଚାହୁଁଛି ଯେ ମୁଁ ନିଜେ କିଛି କରିକି ଚଳିବା ପାଇଁ, ମାନେ ମୋତେ ଭିକ ମଗା ଏସବୁ କରିବା ପାଇଁ ମୋତେ ଟିକେ ଇଚ୍ଛା ଲାଗୁନି। ଦେଖାଯାଉନି ସିନା, ମୁଁ ଭାବୁଛି ମୋତେ ଟିକେ କ'ଣ ଏମିତି ଲୋକ ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟରେ ମୁଁ ରୋଜଗାର କରି ମୁଁ ବଞ୍ଚିପାରିବି।
ସ୍ୱାବଲମ୍ବୀ ହେଇପାରିବେ।
ହଁ, ସେଥିପାଇଁ ମୁଁ ବାହାଘର ହେବା ପାଇଁ ନିଷ୍ପତ୍ତି ନେଲି। ମାନେ ମୋର ଆଗକୁ ସାଥୀ ହେଇକି ସେ ମୋ ପାଇଁ କାମ କରିପାରିବ, କିଛିଟା ମୋତେ ସାହାଯ୍ୟ କରିପାରିବ, ଆମେ ଦୁଇ ଜଣ ମିଶିକିରି ସ୍ୱାମୀ ସ୍ତ୍ରୀ ଚଳିପାରିବୁ।